ଚଳିତ ବର୍ଷ 2026-27 ସିଜନ ପାଇଁ Badminton Association of India Odisha State Badminton ଆସୋସିଏସନକୁ ଓଡ଼ିଶାରେ ତିନୋଟି ଟୁର୍ଣ୍ଣାମେଣ୍ଟ ପ୍ରଦାନ କରିଛି, ଯେଉଁଥିପାଇଁ ବ୍ୟାଡମିଣ୍ଟନ ଖେଳାଳିମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ବିଡବ୍ଲ୍ୟୁଏଫ୍ ସୁପର 100 ଡିସେମ୍ବର ମାସ 8ରୁ 13 ତାରିଖ ମଧ୍ୟରେ କଟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଶାରେ senior national badminton championship December 22ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଭାରତର ଆନ୍ତର୍ଜାତୀୟ ପ୍ରତିଷ୍ଠିତ ଖେଳାଳିମାନେ ଯୋଗଦେବେ, ଯେଉଁଠି ନିଜର ପ୍ରିୟ ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ଜୁନିୟର ଖେଳାଳିମାନେ ଦେଖିବାର ସୁଯୋଗ ପାଇବେ। ତେବେ ଓଡ଼ିଶାରେ ଏଭଳି ତିନୋଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ କରିବାକୁ ସୁଯୋଗ ଦେଇଥିବାରୁ ବିଏଆଇକୁ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର ମୁଖପାତ୍ର ତଥା ପ୍ରତିଷ୍ଠିତ ବ୍ୟାଡମିଣ୍ଟନ ଖେଳାଳି କମଲ ଦାସ।
ଶୁଭମ ମହାନ୍ତି।
କେତେ ବର୍ଷ ହେଲାଣି ତମେ?
ମୁଁ ତ କମଲ ସାର୍ ପାଖରେ ଅଛି, ପାଖାପାଖି 4 ବର୍ଷ ହେଇଗଲା ପ୍ରାକ୍ଟିସ୍ ଏଇଠି କରୁଛି। ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ପ୍ଲସ୍ ଆମ ଏକାଡେମୀ ବି ବହୁତ ଏକ୍ସାଇଟେଡ୍ ଅଛି ଡିସେମ୍ବର ମାସ ପାଇଁ, ଯେହେତୁ ଓଡ଼ିଶା ମାଷ୍ଟର୍ସ ବି ଅଛି ଆଉ ଆମର ସିନିୟର କ୍ୟାମ୍ପ ବି ଅଛି, ପ୍ଲସ୍ ଆମର ଇଷ୍ଟ ଜୋନ୍ ବି ଅଛି। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସେମାନଙ୍କୁ ଦେଖିବୁ, ଭଲ ଭଲ ପ୍ଲେୟରକୁ ଦେଖିବୁ, ତାଙ୍କଠୁ କିଛି ଖେଳ ଏକ୍ଜିକ୍ୟୁଟ୍ କରିପାରିବୁ ଆମ ନିଜ ଲାଇଫରେ। ହଁ, ଉଜ୍ଜଳ ତ ସିଓର ଅଛି ସାର୍। ଆମେ ପୁରା ପ୍ରପର୍ ତିନିଟା ସେସନ୍ ଯଦି କରୁଛୁ, ପୁରା ଆମର ଡେଡିକେସନ୍ ଦେଇକି ଆମେ ଯଦି ପୁରା ଖେଳୁଛୁ, ତ ଅଛି, ରେଜଲ୍ଟ ଅଛି।
ମୁଁ ହେଲି କମଲ ଦାସ, ନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ଆଉ ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ କର୍ମକର୍ତ୍ତା ଆଉ କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନର ସେକ୍ରେଟାରୀ ଅଛି। ଆଜ୍ଞା, ଆମେ ତ ଭାରି ଉତ୍ସାହିତ ଯେଉଁ ବ୍ୟାଡ଼ମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆ ଆମକୁ ଏଥର senior national badminton championship organise କରିବାକୁ ମୌକା ଦେଇଛନ୍ତି। ଆଉ ଓଡ଼ିଶା ମାଷ୍ଟର ଯେଉଁଟା ଇଣ୍ଟରନ୍ୟାସନାଲ ଇଭେଣ୍ଟ ସବୁ ବର୍ଷ ହୁଏ, ସେଇଟା ବି ଏଇ ବର୍ଷ ଆମର ହେଉଛି, କଟକରେ ହେଉଛି। ଆଉ ଅଣ୍ଡର 19ର ନ୍ୟାସନାଲ ରାଙ୍କିଙ୍ଗ, ଯେଉଁଥିରେ କି ମିନିମମ୍ 1500 ପିଲା ଆସୁଛନ୍ତି, ସେଇଟା ବି ଆମକୁ ଦିଆହେଇଛି। ପ୍ଲସ୍ ଇଷ୍ଟ ଜୋନ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ବି ଆମେ ଅର୍ଗାନାଇଜ କରୁଛୁ ଏଥରକ ଓଡ଼ିଶାରେ। ଆଜ୍ଞା, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟଟା କଟକରେ ଅଛି, ସେଥିରେ ପ୍ରାୟତଃ ଆଜ୍ଞା ଦେଖନ୍ତୁ 200 ଉପରେ ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ ଆସିବେ ଆଉ ନ୍ୟାସନାଲ ପ୍ଲେୟାର୍ସ ବି ରହିଯିବେ। ଆଉ ଇଣ୍ଡିଆର ଯେଉଁ ପ୍ରିମିୟର ଚାମ୍ପିଅନସିପ୍, ଯେଉଁଟା ସିନିୟର ନ୍ୟାସନାଲ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ସେଥିରେ ଆପଣ ଦେଖନ୍ତୁ ଲକ୍ଷ୍ୟ ସେନ ହଉ, ପିଭି ସିନ୍ଧୁ ହଉ, ଆଉ ବଡ଼ ବଡ଼ ପ୍ଲେୟାର ଯେଉଁମାନେ ଅଛନ୍ତି, ପ୍ରଣୟ, ଶ୍ରୀକାନ୍ତ, ସେମାନେ ସବୁ ଆଶା କରୁଛୁ ଆମେ ଆସିବେ ବୋଲି ଏଠି। ସେମାନେ ଆସିଲେ ଆମର ପିଲାମାନେ ଭାରି ଉତ୍ସାହିତ ଅଛନ୍ତି, ତାଙ୍କୁ ଦେଖିଲେ କିଛି ତାଙ୍କଠୁ ଶିଖିବେ, ତାଙ୍କୁ ରିଅଲ ଲାଇଫ ହିରୋକୁ ରିଅଲ ଲାଇଫ ହିରୋ ଦେଖିବେ। ଆଜ୍ଞା ଦେଖନ୍ତୁ, ଆମେ ତ ଓଏସବିଏ ତରଫରୁ ଆମେ ପୁରା ଚେଷ୍ଟା ଚାଲିଛି, ଆମେ ଗ୍ରାସରୁଟ୍ ଲେଭେଲ ଡେଭଲପମେଣ୍ଟ କରୁଛୁ। ଲେଭେଲ 2 ଟୁର୍ଣ୍ଣାମେଣ୍ଟ ଗୋଟେ ଆରମ୍ଭ କରୁଛୁ। ଯେଉଁମାନେ ଭଲ ଟପ୍ ଏଣ୍ଡରେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି, ତାଙ୍କ ପାଇଁ ଲେଭେଲ 2 ଟୁର୍ଣ୍ଣାମେଣ୍ଟସ୍ କରୁଛୁ। ଲେଭେଲ 3 ଗ୍ରାସରୁଟ୍ ଲେଭେଲରେ ବି ଆରମ୍ଭ କରୁଛୁ। ସେଥିପାଇଁ ବ୍ୟାଡ଼ମିଣ୍ଟନ ଓଡ଼ିଶାର ବି ଉନ୍ନତି ଷ୍ଟେଜରେ ଅଛି। ଆମେ ବହୁତ ଉପରକୁ ଗଲୁଣି ଅବିକା, ଆହୁରି ଇମ୍ପ୍ରୁଭମେଣ୍ଟ ବି ଆମର ଦରକାର। ତଥାପି ଆମେ ଚେଷ୍ଟା କରୁଛୁ ଆଉ 4-5 ବର୍ଷ ଭିତରେ ଟପ୍ କଣ୍ଟ୍ରିରେ ଟପ୍ ଷ୍ଟେଟ୍ ହେବାକୁ।
ଓଡ଼ିଶାରେ ବର୍ତ୍ତମାନ ବ୍ୟାଡମିଣ୍ଟନ ଖେଳାଳିମାନଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଓଡ଼ିଶାରୁ ଆହୁରି ଭଲ ଖେଳାଳି ତିଆରି କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ବୋଲି ସେ ପ୍ରକାଶ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।